କଟକ ସିଡିଏ ସେକ୍ଟର 9 ହେଲା କଣ୍ଟେନମେଣ୍ଟ। ସେକ୍ଟର 9କୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଛି ସିଏମସି। କାରଣ କଟକ ବଡ଼ମ୍ବା ଥାନା ଅଧିକାରୀ କଟକ ସେକ୍ଟର ସିଡିଏ ସେକ୍ଟର 9ରେ ରହୁଥିଲେ। ସେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଜୁଲାଇ ମାସରେ କରୋନା କଟକଣା ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଏସବୁକୁ ଦେଖି ବିଶେଷଜ୍ଞଙ୍କର ଯୁକ୍ତି, ପୂର୍ବପରି କଟକଣା ବଳବତ୍ତର ରହୁ, ନଚେତ୍ ସ୍ଥିତି ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିବ। ଏପଟେ ବିରୋଧୀ କହୁଛନ୍ତି ଜୀବିକା ଗୁରୁତ୍ୱପୂର୍ଣ୍ଣ, ସଟ୍ଡାଉନ୍ କଲେ ଆଉ ହେବନି, ତୁରନ୍ତ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରି ପଦକ୍ଷେପ ସରକାର ନିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ।
11 ଜିଲ୍ଲାକୁ ଶନି ରବି ସଟ୍ଡାଉନ୍ ସରିଲା। 30 ତାରିଖରେ ଶେଷ ହେବ ଅନଲକ୍ 1। ଏଭଳି ସ୍ଥିତିରେ ଚାରିଆଡ଼େ ଏବେ ଆଲୋଚନା, ଆଗକୁ କଟକଣାର ରୂପରେଖ କ'ଣ ରହିବ। ବିଶେଷଜ୍ଞ କହୁଛନ୍ତି ଜୁଲାଇ ମାସରେ ସଂକ୍ରମଣ ଆହୁରି ବଢ଼ିବ। ଏପରିକି ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମଣ ଏହାର ଶୀର୍ଷକୁ ପହଞ୍ଚି ନାହିଁ। ଦେଶରେ ଦିନକୁ 20,000 ଚିହ୍ନଟ ହେଉଥିବା ବେଳେ ରାଜ୍ୟରେ ଦିନକୁ ପ୍ରାୟ 250 ଜଣ ଚିହ୍ନଟ ହେଉଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜୁଲାଇ ମାସରେ ନିୟନ୍ତ୍ରଣ ନ କଲେ ବିପଦ ଘନେଇ ଆସିବ। ସେଥିପାଇଁ ରାଜ୍ୟ ସରକାର ପୂର୍ବଭଳି କଟକଣା ଜାରି ରଖିବା ଦରକାର। ଶନି ଓ ରବିବାର ସଟ୍ଡାଉନ୍ ଜାରି ରଖାଯାଉ। ଅଫିସଗୁଡ଼ିକରେ ସିଫ୍ଟ ଡ୍ୟୁଟି କରାଯାଉ, ଯେପରି ଗୋଟିଏ ସମୟରେ ଅଧିକ ଲୋକ ଠୁଳ ନ ହେବେ। ପୂର୍ବପରି ଧର୍ମାନୁଷ୍ଠାନ ମଧ୍ୟ ଏବେ ଖୋଲା ନଯାଉ। ବସ୍ତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉ ବୋଲି ପରାମର୍ଶ ଦେଇଛନ୍ତି।
ଆମକୁ ବହୁତ ନିଜ ମାନସିକ ସ୍ତରରେ ଚିନ୍ତା କରିବା ଦରକାର ଯେ ଆମେ ସବୁ ସଟ୍ଡାଉନ୍ ଓ ଲକଡାଉନ ନିୟମାବଳୀ ମାନିବା। ତେଣୁ ଆପଣ ଯଦି କହିବେ ଯେ ସଟରଡେ ସଣ୍ଡେ ବନ୍ଦ କରିବା କଥା କି ନାହିଁ, ମୁଁ କହିବି ଆଗକୁ ତ ସଟରଡେ ସଣ୍ଡେ ବନ୍ଦ ରହିବା ଦରକାର। ସଟରଡେ ସଣ୍ଡେ ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 5 ଦିନ ସପ୍ତାହରେ ହେଉଛି, ବହୁତ ବଡ଼ ଅଫିସ୍ 5 ଦିନ, 5 ଦିନ ତ 6 ଦିନ କାମ କରୁଛନ୍ତି ନା। ତେଣୁ ଆମର ସଟରଡେ ସଣ୍ଡେ ବନ୍ଦ କରିବା କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ଅଛି? ନିଶ୍ଚୟ ହେବା ଉଚିତ।
ଏପଟେ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ବିରୋଧୀ ଦଳ ଡାକି ଆଲୋଚନା କରି ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। କାରଣ ବର୍ତ୍ତମାନ ଜୀବନ ଜୀବିକା ଉଭୟ ଗୁରୁତ୍ୱପୂର୍ଣ୍ଣ। ସଟ୍ଡାଉନ୍ କଲେ ଆଉ ଲୋକେ ସମ୍ଭାଳିବେ ନାହିଁ। ତେଣୁ ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ସହିତ ଘର ଘର ବୁଲି କରୋନା ଟେଷ୍ଟ କରିବାକୁ ଦାବି କରିଛି କଂଗ୍ରେସ। ସେପଟେ ବିଜେଡି ବିଜେପି ଉଭୟ ପରିସ୍ଥିତିକୁ ଦେଖି ସରକାର ପଦକ୍ଷେପ ନେବ ବୋଲି କହିଛନ୍ତି।
ପରାମର୍ଶ ହେଉଛି ଆଉ ଏ ସଟଡାଉନ ଫଟଡାଉନ ନ କରି ରୋଗୀ ଚିହ୍ନଟ କର, ଘର ଘର ବୁଲିକିରି, ବସ୍ତି ବୁଲିକିରି। ତମ ଗଞ୍ଜାମ ଜିଲ୍ଲା ଭର୍ତ୍ତି ହେଇନା, 50% ଗଞ୍ଜାମ ଜିଲ୍ଲା। ଡୋର ଟୁ ଡୋର ଯା, ଘର ଘର ଯା, ଓଡ଼ିଶାର ଘର ଘର ଯା। କୋଭିଡ ଟ୍ରେନିଂ ଯେଉଁ ସେଣ୍ଟର ହେଇଛି ବଢ଼ା, 15,000 କହିଥିଲ 20,000 ବଢ଼ା। 20-25 ହଜାର ଲୋକଙ୍କୁ ଯଦି ଡେଲି ଟେଷ୍ଟ ହବ, ଖୁବ୍ ହେଲେ 100-150 ବାହାରିବେ, ଟ୍ରିଟମେଣ୍ଟ ହବ। ଏ ସଟଡାଉନ ଆବଶ୍ୟକ ନାହିଁ।
ଯଦିଓ ସ୍ଥିର ସ୍ଥିତି ଅଛି ସମଗ୍ର ଦେଶରେ, କିନ୍ତୁ ଓଡ଼ିଶାରେ ସଂକ୍ରମଣ ବଢ଼ୁଥିବା କାରଣରୁ ଯେ ଯେଉଁ ଯେଉଁ ମେଜର ସରକାର ନେଉଛନ୍ତି ଆମେ ମୁକ୍ତ କଣ୍ଠରେ ତାକୁ ସମର୍ଥନ ଦେଉଛୁ। କିନ୍ତୁ ଆହୁରି ଭଲ ହୁଅନ୍ତା ଯଦି ସରକାର ଏ ବାବଦରେ ସମସ୍ତ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକି ଏ ବାବଦରେ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତଙ୍କର ସହଭାଗିତା ଲୋଡ଼ନ୍ତେ, ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଗୋଟକ ଆଦର୍ଶ ରାସ୍ତା ହୁଅନ୍ତା।
ଏଠି ଲକଡାଉନ ସଟଡାଉନ ଯେଉଁମାନେ କହୁଛନ୍ତି, ପ୍ରକୃତରେ ସେଥିରେ ମଧ୍ୟ ସରକାର ସଚେତନ, ସେଥିପାଇଁ ଲକ୍ଷ୍ୟ କରିଥିବେ ଅନ୍ୟ କେତେକ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ହେଲା ପରେ ଆମର କେବଳ ଶନିବାର ରବିବାର 2 ଦିନ ଅଛି। କେତେକ ନିଶ୍ଚିତ ନିୟନ୍ତ୍ରଣ ଆବଶ୍ୟକତା ଅଛି, ଯେହେତୁ ଏଇ ଯେଉଁ ସଂକ୍ରମଣ ତାର ଯେଉଁ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏ ସମସ୍ତକୁ ବିଚାର କରି ପରିସ୍ଥିତିକୁ ବିଚାର କରିବେ ଏବଂ ଆବଶ୍ୟକତା ଦୃଷ୍ଟିରୁ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଯାହା ଦରକାର, ରାଜ୍ୟର ଆବଶ୍ୟକତା, ଏପରିକି ଜୀବିକା କଥା ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ କଥା, ଜୀବିକାକୁ ସରକାର ଆଖି ବୁଜି ଦେଇନାହାନ୍ତି।
ବଢୁଥିବା ସଂକ୍ରମଣ ନେଇ ଏବେ ଚିନ୍ତାରେ ସମସ୍ତେ। ସରକାର କ'ଣ ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।